ନାଲିବତୀ ଗାଡ଼ିରେ ଲଗେଇକି ଲୁଟୁଥିଲେ ଆଉ ପୋଲିସ ହାତରେ ଧରାପଡ଼ିଲେ। ଏମିତି ଏକ ଖବର ସାମ୍ନାକୁ ଆସୁଛି କଳାହାଣ୍ଡିରୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳର ୪ ଜଣଙ୍କୁ କାବୁ କରିଛି ପୁଲିସ। ସୂଚନା ଅନୁସାରେ ୪ ଜଣ ଯୁବକ ଏକ ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ନିଜକୁ ପୋଲିସ ବୋଲି କହି ଲୋକଙ୍କୁ ଲୁଟୁଥିଲେ। ରାମପୁର ଥାନା ଅଇଲାପାଲିର ଆଶିଷ ମାଝୀ, ଝାଲିଆଗଭାର ନରେଶ ହରିଜନ, ଗୋପାଳ ହରିଜନ ଏବଂ କୁସୁରଲାର ଅଜିତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
ଆସନ୍ତାକାଲି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଏମିତି ଦୀର୍ଘଦିନ ଧରିକି ଲୁଟ୍ କରି ଚାଲିଥିବା ବେଳେ ଏମାନଙ୍କୁ ପଲମ ଛକରେ କେସିଙ୍ଗା ପୋଲିସ ପିଛା କରି ଧରିଥିଲା। ରାତିରେ ପୋଲିସ କହି ଚେକିଂ ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟୁଥିଲେ। ଏମାନଙ୍କଠାରୁ ପୋଲିସ ନାଲିବତୀ ଲାଗିଥିବା ସ୍କର୍ପିଓ, ଲୁହା ରଡ୍, ମାରଣାସ୍ତ୍ର ଆଦି ଜବତ କରିଛି। ଏଥିରେ ଆହୁରି କିଛି ଯୁବକଙ୍କର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରିକି ତଦନ୍ତ କରୁଛି।
ଆସନ୍ତାକାଲି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ନାଲିବତୀ ଗାଡ଼ିରେ ଲଗେଇକି ଲୁଟୁଥିଲେ ଆଉ ପୋଲିସ ହାତରେ ଧରାପଡ଼ିଲେ। ଏମିତି ଏକ ଖବର ସାମ୍ନାକୁ ଆସୁଛି କଳାହାଣ୍ଡିରୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳର ୪ ଜଣଙ୍କୁ କାବୁ କରିଛି ପୁଲିସ। ସୂଚନା ଅନୁସାରେ ୪ ଜଣ ଯୁବକ ଏକ ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ନିଜକୁ ପୋଲିସ ବୋଲି କହି ଲୋକଙ୍କୁ ଲୁଟୁଥିଲେ। ରାମପୁର ଥାନା ଅଇଲାପାଲିର ଆଶିଷ ମାଝୀ, ଝାଲିଆଗଭାର ନରେଶ ହରିଜନ, ଗୋପାଳ ହରିଜନ ଏବଂ କୁସୁରଲାର ଅଜିତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
ଆସନ୍ତାକାଲି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଏମିତି ଦୀର୍ଘଦିନ ଧରିକି ଲୁଟ୍ କରି ଚାଲିଥିବା ବେଳେ ଏମାନଙ୍କୁ ପଲମ ଛକରେ କେସିଙ୍ଗା ପୋଲିସ ପିଛା କରି ଧରିଥିଲା। ରାତିରେ ପୋଲିସ କହି ଚେକିଂ ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟୁଥିଲେ। ଏମାନଙ୍କଠାରୁ ପୋଲିସ ନାଲିବତୀ ଲାଗିଥିବା ସ୍କର୍ପିଓ, ଲୁହା ରଡ୍, ମାରଣାସ୍ତ୍ର ଆଦି ଜବତ କରିଛି। ଏଥିରେ ଆହୁରି କିଛି ଯୁବକଙ୍କର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରିକି ତଦନ୍ତ କରୁଛି।
ଆସନ୍ତାକାଲି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ନାଲିବତୀ ଗାଡ଼ିରେ ଲଗେଇକି ଲୁଟୁଥିଲେ ଆଉ ପୋଲିସ ହାତରେ ଧରାପଡ଼ିଲେ। ଏମିତି ଏକ ଖବର ସାମ୍ନାକୁ ଆସୁଛି କଳାହାଣ୍ଡିରୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳର ୪ ଜଣଙ୍କୁ କାବୁ କରିଛି ପୁଲିସ। ସୂଚନା ଅନୁସାରେ ୪ ଜଣ ଯୁବକ ଏକ ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ନିଜକୁ ପୋଲିସ ବୋଲି କହି ଲୋକଙ୍କୁ ଲୁଟୁଥିଲେ। ରାମପୁର ଥାନା ଅଇଲାପାଲିର ଆଶିଷ ମାଝୀ, ଝାଲିଆଗଭାର ନରେଶ ହରିଜନ, ଗୋପାଳ ହରିଜନ ଏବଂ କୁସୁରଲାର ଅଜିତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
ଆସନ୍ତାକାଲି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଏମିତି ଦୀର୍ଘଦିନ ଧରିକି ଲୁଟ୍ କରି ଚାଲିଥିବା ବେଳେ ଏମାନଙ୍କୁ ପଲମ ଛକରେ କେସିଙ୍ଗା ପୋଲିସ ପିଛା କରି ଧରିଥିଲା। ରାତିରେ ପୋଲିସ କହି ଚେକିଂ ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟୁଥିଲେ। ଏମାନଙ୍କଠାରୁ ପୋଲିସ ନାଲିବତୀ ଲାଗିଥିବା ସ୍କର୍ପିଓ, ଲୁହା ରଡ୍, ମାରଣାସ୍ତ୍ର ଆଦି ଜବତ କରିଛି। ଏଥିରେ ଆହୁରି କିଛି ଯୁବକଙ୍କର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରିକି ତଦନ୍ତ କରୁଛି।